ଭୁବନେଶ୍ୱର ରେଣ୍ଟାଲ ଛକରେ ଦୁର୍ଘଟଣା। କାରକୁ ପଛପଟୁ ପିଟିଲା ଆଉ ଗୋଟିଏ କାର। ଷ୍ଟୁଡିଓ ଛକରୁ ରେଣ୍ଟାଲ ଛକ ଆଡ଼କୁ ଆସୁଥିଲା ଗାଡ଼ି। ଦୁର୍ଘଟଣାରେ 4 ଆହତ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଗୋଦାବରୀ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ପ୍ରତ୍ୟେକ ପଞ୍ଚାୟତରେ ନିର୍ମାଣ ହେବ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ। ସାରା ରାଜ୍ୟରେ 6794 ବିଦ୍ୟାଳୟ କରିବାକୁ ଲକ୍ଷ୍ୟ। ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଦେଶରେ 860 ଉଚ୍ଚ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମିଳିବ 10 ଲକ୍ଷ ଟଙ୍କାର ଋଣ। ପ୍ରତିବର୍ଷ ଉପକୃତ ହେବେ 22 ଲକ୍ଷରୁ ଅଧିକ ବିଦ୍ୟାର୍ଥୀ। ଜାତୀୟ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରାଇବା ଦିଗରେ ଆଉ ଏକ ଠୋସ୍ ପଦକ୍ଷେପ କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।